ମର୍ଣ୍ଣିଂ। ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 21st March, 21st ମାର୍ଚ୍ଚର କ'ଣ ମେନ୍ ମେନ୍ କରେଣ୍ଟ ଆଫେୟାର ଅଛି ଆମେ ନିଶ୍ଚୟ ଦେଖିବା, ଯେଉଁଟାକି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ନେସେସରି। ତା ପୂର୍ବରୁ କାଲିର କରେଣ୍ଟ ଆଫେୟାର, କାଲିର କ୍ୱେଶ୍ଚିନ୍ ଅଫ୍ the day ଦେଖିବା। କାଲିର କ୍ୱେଶ୍ଚିନ୍ ଅଫ୍ the day ଥିଲା ଯେ Banihal to Katra railway link Jammu Kashmir ଯେଉଁଟା ତିଆରି ହେଉଛି, ଯେଉଁଟାକି ଶ୍ରୀନଗରକୁ କନେକ୍ଟ କରିବ, ସେଟା କେବେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି ଆମର ପୀୟୁଷ ଗୋଏଲ, ଯିଏକି ଫର୍ମର ଇଏ ବର୍ତ୍ତମାନ ଯିଏ ଅଛନ୍ତି ରେଲୱେ ମିନିଷ୍ଟର, ସେ କଥା କହିଥିଲେ ନା 2022 ସୁଦ୍ଧା କହିଥିଲେ। 2022 ସୁଦ୍ଧା ବନିହାଲ ଟୁ କତ୍ରା ଯେଉଁଟାକି ରେଲୱେ ଲିଙ୍କ ଅଛି ସେଟା କମ୍ପ୍ଲିଟ୍ ହେଇଯିବ, ଯାହାଦ୍ୱାରା କି ଆମେ କ'ଣ ହେବ ନା ଶ୍ରୀନଗରକୁ ବହୁତ ଇଜିଲି କନେକ୍ଟ କରିପାରିବା, ଯେଉଁଟାକି 111 କିଲୋମିଟର ଲଙ୍ଗ ବୋଲି। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? International Day of Happiness is observed. International Day of Happiness କେବେ ଅବଜର୍ଭ କରାଯାଏ ପରୀକ୍ଷାରେ ପଡ଼ିଲେ ତାହେଲେ 20 March. International Day of Happiness କେବେ ଅବଜର୍ଭ କରାଯାଏ? 20 ମାର୍ଚ୍ଚ। ଯଦି ପରୀକ୍ଷା ପଡ଼ିବେ ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା 2006ରେ ଷ୍ଟାର୍ଟ ହେଇଥିଲା। International Day of Happiness 2006ରେ start ହେଇଥିଲା। ଆଉ ଏଭ୍ରି ଇୟର୍ 20 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍ ପାଳନ କରାଯାଏ। ତାର ଥିମ୍ କ'ଣ ଥିଲା ନା ହାପିନେସ୍ ଫର୍ ଅଲ୍ ଟୁଗେଦର। ତାର ଥିମ୍ ଥିଲା ହାପିନେସ୍ ଫର୍ ଅଲ୍ ଟୁଗେଦର। ତାକୁ ବି ମନେ ରଖିବା, ପରୀକ୍ଷାରେ ପଡ଼ିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି ଯେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁଟା କୋଟା ଥିଲା ସେ ପ୍ରମୋସନ୍ କୋଟା ଉଠେଇ ଦେଇଛନ୍ତି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ମାନେ ଯେଉଁଟାକି OBC quota ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତାକୁ କେଉଁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କ'ଣ କରିଛି? OBC quota ଉଠେଇ ଦେଇଛି। ଦେଖ ଭଲସେ ଦେଖ ନା ଜେନେରାଲ OBC category ଯେଉଁ କୋଟା ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେଇଟାକୁ ସୁପ୍ରିମକୋର୍ଟଙ୍କ ଥ୍ରୋରେ ସେଇଟାକୁ ଉଠେଇ ଦେଇଛି। ଉତ୍ତରାଖଣ୍ଡ ବିଷୟରେ ଆମେ ଜାଣିବା। ଉତ୍ତରାଖଣ୍ଡର ବର୍ତ୍ତମାନ CM ଅଛନ୍ତି କିଏ ନା ତ୍ରିବେନ୍ଦ୍ର ସିଂ ରାୱତ। ତ୍ରିବେନ୍ଦ୍ର ସିଂ ରାୱତ ଉତ୍ତରାଖଣ୍ଡର CM ଅଛି ତ୍ରିବେନ୍ଦ୍ର ସିଂ ରାୱତ। ଗଭର୍ଣ୍ଣର କିଏ ଅଛନ୍ତି? ବେବି ରାନୀ ମୌର୍ୟା ଅଛନ୍ତି ଉତ୍ତରାଖଣ୍ଡର ଗଭର୍ଣ୍ଣର। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କହିଛି କୋଭିଡ-19 କରୋନା ଭାଇରସକୁ ଟ୍ୟାକେଲ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ହ୍ୱାଟ୍ସଅପ୍ ଚାଟବଟ୍ ତିଆରି କରିଛି। ହ୍ୱାଟ୍ସଅପ୍ରେ ଗୋଟେ ଚାଟ୍ ବକ୍ସ ତିଆରି କରିଛି, ତା ନାଁ କ'ଣ? ତା ନାଁ ମନେ ରଖିବା ମାଇ ଗଭର୍ଣ୍ଣମେଣ୍ଟ କରୋନା ହେଲ୍ପ ଡେସ୍କ। ତା ନାଁ ହେଉଛି My Government Corona Help Desk। ଦେଖିବା, ଦେଖ ଏଇଟା ଏଇ ନମ୍ବର ଯଦି ଆମେ ଯାଇକି ହ୍ୱାଟ୍ସଆପ୍ରେ ସେଭ୍ କରିଦେବା ତାହେଲେ ଇଜିଲି ଏଇ My Government Corona Help Desk WhatsApp chat box ଆମେ ଜଏନ୍ ହେଇପାରିବା, ଯାହାଦ୍ୱାରା କି କରୋନାର ବିଷୟରେ ଯେକୌଣସି ନଲେଜ ଆମେ ଏଇଠୁ ନେଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଣ୍ଡିଆନ୍ ରେଲୱେ କ'ଣ କରିଛି ନା ସିଏ ଇଲେକ୍ଟ୍ରିଫାଏ କରିଛି। ସେ ତାର ଯେଉଁ ବ୍ରଡ୍ ଗେଜ୍ ଅଛି, କହୁଛି ବ୍ରଡ୍ ଗେଜ୍କୁ କେଉଁ ବର୍ଷ ସୁଦ୍ଧା, ମାନେ କେଉଁ ଇୟର୍ ସୁଦ୍ଧା ଇଲେକ୍ଟ୍ରିଫାଏ କରିଦେବ, ଯା ଡିଜେଲରେ ଚାଲିବନି, କାହା ଦେହରେ ଚାଲିବ ନା ଇଲେକ୍ଟ୍ରିସିଟିରେ ଚାଲିବ। 2023 ସୁଦ୍ଧା ତାର ସବୁ ବ୍ରଡ୍ ଗେଜ୍କୁ ସେ କ'ଣ କରିଦେବ? ଇଲେକ୍ଟ୍ରିଫାଏ କରିଦେବ। ତାହେଲେ ଯେହେତୁ ବ୍ରଡ୍ ଗେଜ୍ ବିଷୟ ଦେଇଛି, ଆମେ ଟ୍ରେନ୍ର ଜାଣିଛେ ତିନିଟା ଗେଜ୍ ଅଛି। ଗୋଟେ ହେଉଛି ବ୍ରଡ୍ ଗେଜ୍, ଯାହାର ୱିଡ୍ଥ ହେଉଛି କେତେ, ତାର ଚଉଡ଼ାଇ କେତେ ହେଉଛି 1676 mm, 1676 mm। ମନେ ରଖିବ, ପରୀକ୍ଷାରେ ପଡ଼ିବ। ବ୍ରଡ୍ ଗେଜ୍ର ହେଉଛି ୱିଡ୍ଥ ହେଉଛି 1676 mm। ତାପରେ ଆଉ ମିଟର ଗେଜ୍ ଅଛି। ମିଟର ଗେଜ୍ର ୱିଡ୍ଥ ହେଉଛି କେତେ ନା 1067 mm। ପରୀକ୍ଷାରେ ପଡ଼ିବ 1067 mm। ତାପରେ ଅଛି ନ୍ୟାରୋ ଗେଜ୍। ନ୍ୟାରୋ ଗେଜ୍ର ୱିଡ୍ଥ କେତେ ନା 762 mm। ପରୀକ୍ଷାରେ ପଡ଼ିବ। ଏ ତିନିଟା ମନେ ରଖିବାକୁ ଆମେ ନେସେସରି। ବ୍ରଡ୍ ଗେଜ୍ ହେଉଛି 1676 mm, meter gauge ହେଉଛି 1067 mm, ନ୍ୟାରୋ ଗେଜ୍ ହେଉଛି 762 mm। ଡିଟେଲ ଦେଖ, ବର୍ତ୍ତମାନ ସେ କ'ଣ ପୀୟୁଷ ଗୋଏଲ କହିଛନ୍ତି, ଆମର ଯେ ବର୍ତ୍ତମାନ ଅଛନ୍ତି କି ରେଲୱେ ମିନିଷ୍ଟର, ସେ କହିଛନ୍ତି 2023 ସୁଦ୍ଧା ଆମେ ସବୁ ବ୍ରଡ୍ ଗେଜ୍କୁ କ'ଣ କରିଦେବୁ ନା ଇଲେକ୍ଟ୍ରିଫାଏ କରିଦେବୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି କେଉଁ ପେମେଣ୍ଟ ବ୍ୟାଙ୍କ କହିଛି ଯେ ସେ ତାର କଷ୍ଟମର ମାନଙ୍କୁ ଭିର୍ଚୁଆଲ ଡେବିଟ୍ କାର୍ଡ଼ ଦେବ। ଭିର୍ଚୁଆଲ ଡେବିଟ୍ କାର୍ଡ଼ ମତଲବ କ'ଣ? ଡେବିଟ୍ କାର୍ଡ଼ ହ୍ୟାଣ୍ଡରେ ମିଳିବନି।
ଡେବିଟ୍ କାର୍ଡ଼ର ଇମେଜ୍ ମିଳିଯିବ, ଯାହାଦ୍ୱାରା କି ଆମେ କାର୍ଡ଼ ନମ୍ବର ଲେଖା ହେଇଥିବ, ଏକ୍ସପାୟାର ଡେଟ୍ ଲେଖା ହେଇଥିବ, CVV ଲେଖା ହେଇଥିବ, ଯାହାଦ୍ୱାରା କି ଆମେ ଅନଲାଇନ୍ ପେମେଣ୍ଟ କରିପାରିବା। ତାକୁ କହନ୍ତି ଭିର୍ଚୁଆଲ୍ ଡେବିଟ୍ କାର୍ଡ଼। କେଉଁ ବ୍ୟାଙ୍କ ଏଟା ଦେବ ତାଙ୍କ କଷ୍ଟମରମାନଙ୍କୁ କହିଛି ନା Paytm Payment Bank। Paytm Payment Bank କ'ଣ କରିବ ନା ତା କଷ୍ଟମରମାନଙ୍କୁ ଭିର୍ଚୁଆଲ୍ ଡେବିଟ୍ କାର୍ଡ଼ ଦେବ। ତାହେଲେ ପେମେଣ୍ଟ ବ୍ୟାଙ୍କ ବିଷୟରେ ଟିକେ ଜାଣିବା। ପେମେଣ୍ଟ ବ୍ୟାଙ୍କ କହିଲେ କ'ଣ ବୁଝେ ନା ଆମ ନର୍ମାଲ ବ୍ୟାଙ୍କଠୁ ପେମେଣ୍ଟ ବ୍ୟାଙ୍କ ଟିକେ ଅଲଗା। କେମିତି ନା ଇଏ କ'ଣ କରେ ନା ପେମେଣ୍ଟ ବ୍ୟାଙ୍କ କେବେ ବି କ'ଣ କରେ ନା ଲୋନ୍ ଦେଇପାରିବ ନାହିଁ। ପ୍ରଥମ କଥା, ଲୋନ୍ ଦେଇପାରିବ ନାହିଁ। ଆଉ କ'ଣ ନା ଲକ୍ଷେ ଟଙ୍କାରୁ ଅଧିକ ଡିପୋଜିଟ୍ ହେଇପାରିବ ନାହିଁ। ଲକ୍ଷେ ଟଙ୍କାରୁ ଅଧିକ ଡିପୋଜିଟ୍ ହେଇପାରିବ ନାହିଁ। ଆଉ କ୍ରେଡ଼ିଟ୍ କାର୍ଡ଼ ବି ଦେଇପାରିବ ନାହିଁ। କ୍ରେଡ଼ିଟ୍ କାର୍ଡ଼ ବି ଦେଇପାରିବ ନାହିଁ। ଏଇଟା ହେଉଛି ପେମେଣ୍ଟ ବ୍ୟାଙ୍କ ଆଉ ଆମ ନର୍ମାଲ ବ୍ୟାଙ୍କଠୁ ଏଇଟା ଡିଫରେନ୍ସ। ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କ'ଣ କରିଛି ନା ତା କଷ୍ଟମରମାନଙ୍କୁ ଭିର୍ଚୁଆଲ୍ ଡେବିଟ୍ କାର୍ଡ଼ ଦେବ ବୋଲି କହିଛି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇଠି ଲେଖା ହେଇଛି 10 ମିଲିୟନ ସବସ୍କ୍ରାଇବର ହେଇଛି 2021 ସୁଦ୍ଧା, ତାହେଲେ ସେ ଭିର୍ଚୁଆଲ୍ ଡେବିଟ୍ କାର୍ଡ଼ ଦେବ ବୋଲି କହିଛି। ଠିକ୍ ଅଛି। ତାପରେ କହିଛି Bharti AXA insurance plans covering COVID-19। ସେ କହିଛି କ'ଣ ନା ଇନ୍ସୁରାନ୍ସ ପ୍ଲାନ୍ସ ଭାରତୀ ଏକ୍ସା କ'ଣ କରିଛି ନା କେଉଁ ବ୍ୟାଙ୍କର, ମାନେ ଭାରତୀ ଏକ୍ସା କେଉଁ ବ୍ୟାଙ୍କ ସହିତ ହାତ ମିଳେଇଛି ଯାହାଦ୍ୱାରା କି କ'ଣ କରିବ ନା କୋଭିଡ଼-19 ମାନଙ୍କୁ ଇନ୍ସୁରାନ୍ସ ଦେବ। କୋଭିଡ଼-19 ଯଦି କାହାର କିଛି କୋଭିଡ଼-19 ପାଇଁ ପ୍ରୋବ୍ଲେମ୍ ହେଇଛି, ତାହେଲେ ଭାରତ ଇଏ ମାନେ କେଉଁ ବ୍ୟାଙ୍କ ଭାରତୀ ଏକ୍ସା ସହିତ ଜଏନ୍ ହେଇକି ତାକୁ ଇନ୍ସୁରାନ୍ସ ଦେବ ନା ଡିବିଏସ୍ ବ୍ୟାଙ୍କ। ମନେ ରଖିବ, ଡିବିଏସ୍ ବ୍ୟାଙ୍କ କ'ଣ କରିଛି? ଭାରତୀ ଏକ୍ସା ସହିତ ଜଏଣ୍ଟ ହେଇଛି। ଜଏଣ୍ଟ ହେଇ କ'ଣ କରୁଛି ନା ଯେଉଁମାନେ କୋଭିଡ଼-19 ପେସେଣ୍ଟ ତାଙ୍କୁ କ'ଣ ଇନ୍ସୁରାନ୍ସ ଦେବ। ତାହେଲେ ଡିବିଏସ୍ ବ୍ୟାଙ୍କ ଯେହେତୁ ଦେଇଛି, ଡିବିଏସ୍ ବ୍ୟାଙ୍କର ଫୁଲ୍ ଫର୍ମ ମାନେ କେବେ ଷ୍ଟାର୍ଟ ହେଇଥିଲା ଦେଖିବା ନା 1968ରେ ଷ୍ଟାର୍ଟ ହେଇଥିଲା ଡିବିଏସ୍ ବ୍ୟାଙ୍କ। ମନେ ରଖିବା, ତାର ଫୁଲ୍ ଫର୍ମ ହେଉଛି କ'ଣ? Development Bank of Singapore. Development Bank of Singapore, Development Bank of Singapore. ତାପରେ ବର୍ତ୍ତମାନ ତାର ଯଦି ଚେୟାରମ୍ୟାନ୍ ପରୀକ୍ଷାରେ ପଡ଼ିଲା ଯେ ତାର ଚେୟାରମ୍ୟାନ୍ କିଏ ଅଛନ୍ତି ନା ପିଟର। ମନେ ରଖିବା, ତାର ଚେୟାରମ୍ୟାନ୍ ଅଛନ୍ତି ପିଟର। ଆଉ ସିଇଓ ଆମ ଇଣ୍ଡିଆନ୍ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ପୀୟୁଷ ଗୁପ୍ତା। ପୀୟୁଷ ଗୁପ୍ତା ସିଇଓ ଅଛନ୍ତି ଆଉ ଚେୟାରମ୍ୟାନ୍ ହେଲେ ପିଟର। ଆଉ କ'ଣ, ସରି, ଆଉ ହେଉଛି ସରି, ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ଓଭିୟସଲି ସିଙ୍ଗାପୁରରେ ଅଛି। ଠିକ୍ ଅଛି। ଡିବିଏସ୍ ବ୍ୟାଙ୍କ 1968ରେ ଷ୍ଟାର୍ଟ ହେଇଥିଲା, ପ୍ରଥମ କଥା। ତାହେଲେ Development Bank of Singapore, chairman ହେଲେ ପିଟର ଆଉ ସିଇଓ ହେଲେ ପୀୟୁଷ ଗୁପ୍ତା। ଡିବିଏସ୍ ବ୍ୟାଙ୍କ କ'ଣ କରିଛି ନା ଭାରତୀ ଏକ୍ସା ସହିତ ମିଶିକି କୋଭିଡ଼-19 ପେସେଣ୍ଟ ମାନଙ୍କୁ କ'ଣ କରିବ ନା ଇନ୍ସୁରାନ୍ସ ପ୍ରୋଭାଇଡ କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following recently resigned from the post of independent director of CRISL Body Board? CRISIL ବୋର୍ଡରୁ କିଏ ବର୍ତ୍ତମାନ ରିଜାଇନ୍ ନେଇଛନ୍ତି ନା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଆମେ ରଖିବା, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ କିଏ ଥିଲେ? Former head of State Bank. State ବ୍ୟାଙ୍କରେ ସେ ଥିଲେ ଆଗରୁ। ସେ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ କ'ଣ କରିଛନ୍ତି ନା କ୍ରାଇସିଲ ବୋର୍ଡରୁ ସେ ରିଜାଇନ୍ ଦେଇଛନ୍ତି। ଠିକ ଅଛି, ଇଏ ହେଉଛନ୍ତି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି କ'ଣ ନା Roger Mayweather passed away, sorry, Roger Mayweather pass away. ସେ କ'ଣ ଥିଲେ? ସେ ଜଣେ ବକ୍ସିଂ ଚାମ୍ପିଅନସିପ୍ ଥିଲେ ରଜର ୱେଦର। ସେ ମରି ତାଙ୍କ ଡେଥ୍ ହେଇଯାଇଛି। ସେ ଜଣେ ବକ୍ସର ଥିଲେ। ସେଇଟା ପରୀକ୍ଷାରେ ପଡ଼ିବ। ଇଏ ହେଉଛନ୍ତି ରଜର ୱେଦର, ତାଙ୍କ ଡେଥ୍ ହେଇଯାଇଛି। ସେ ଜଣେ ବକ୍ସର ଥିଲେ। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହିଛି ସିଡବି। ସିଡବି କ'ଣ କରିଛି ନା ଏଣ୍ଟରପ୍ରିନରସିପକୁ ବା ଏଣ୍ଟରପ୍ରିନରସିପ ମାନେ କ'ଣ, ଯେକୌଣସି ବିଜନେସକୁ ମାନେ ବିଜନେସ୍ କରିବା ପାଇଁ ଗୋଟେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଭଳିଆ ଗୋଟେ ମାନେ ଟ୍ରେନିଂ କ୍ୟାମ୍ପେନ୍ ଚାଲୁ କରିଛି। ତା ନାଁ କ'ଣ? ତା ନାଁ ହେଉଛି ସ୍ୱାବଲମ୍ବନ ଏକ୍ସପ୍ରେସ୍। ପରୀକ୍ଷାରେ ପଡ଼ିବ ଯେ ସିଡବି ଯେଉଁ ଲୋକମାନଙ୍କୁ ଏଣ୍ଟରପ୍ରିନରସିପ ବିଷୟରେ ବୁଝିବା ପାଇଁ ଗୋଟେ କ୍ୟାମ୍ପେନ୍ କରିଛି, ତା ନାଁ କ'ଣ ହେଉଛି ନା ସ୍ୱାବଲମ୍ବନ ଏକ୍ସପ୍ରେସ୍। ଦେଖନ୍ତୁ, ତା ନାଁ ହେଉଛି କ'ଣ? ସ୍ୱାବଲମ୍ବନ ଏକ୍ସପ୍ରେସ୍। ଠିକ୍ ଅଛି। ବର୍ତ୍ତମାନ ସିଡବି ବିଷୟରେ ଟିକେ ଜାଣିବା, ବହୁତ ନେସେସରି, ପରୀକ୍ଷା ପାଇଁ ବହୁତ ନେସେସରି ଏଟା। 2 ଏପ୍ରିଲ କେବେ ଷ୍ଟାର୍ଟ ହେଇଥିଲା? 2 April 1990 SIDBI start ହେଇଥିଲା 2 ଏପ୍ରିଲ 1990। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଲକ୍ଷ୍ନୌ। ହେଡ଼କ୍ୱାର୍ଟର କେଉଁଠି ଅଛି? ଲକ୍ଷ୍ନୌ।
ଆଉ ତାର MD ବର୍ତ୍ତମାନ ଅଛନ୍ତି ମୁସ୍ତଫା। ଠିକ୍ ଅଛି, ତାଙ୍କର MD ଅଛନ୍ତି ବର୍ତ୍ତମାନ ମୁସ୍ତଫା। ଷ୍ଟାର୍ଟ ହେଇଥିଲା 1992 ଏପ୍ରିଲ। ସିଡବି କ'ଣ କରିଛି ନା ଏଣ୍ଟରପ୍ରିନରସିପକୁ ବଢ଼ାଇବା ଦେବା ପାଇଁ ସେ କ'ଣ କରିଛି ନା ସ୍ୱାବଲମ୍ବନ ଏକ୍ସପ୍ରେସ୍ ବୋଲି ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି। ଆଜିର କ୍ୱେଶ୍ଚିନ୍ ଏଇଠୁ ଶେଷ ହେଇଛି। ତାପରେ କ୍ୱେଶ୍ଚିନ୍ ଅଫ୍ the day ଦେଖିବା। କ୍ୱେଶ୍ଚିନ୍ ଅଫ୍ the day କହୁଛି କ'ଣ ନା Road Transport and Minister Nitin Gadkari, ଆମେ ଜାଣିଛେ ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଲେ Nitin Gadkari, inform that after the introduction of new Motor Vehicle Act, the number of the accident death have been reduced. କହୁଛି ନ୍ୟୁ ମୋଟର ଯେଉଁ ଆମ ନ୍ୟୁ ମୋଟର ଭେହିକିଲ୍ ଆକ୍ଟ ଯେଉଁଟା ଲଞ୍ଚ ହେଇଛି, ଆମେ ଆମ ଓଡ଼ିଶାରେ ଦେଖିଛେ ସବୁ ଫାଇନ୍ ଦର ବଢ଼ିଯାଇଛି। ଯାହା ବି ହଉ, ସମସ୍ତେ ଟିକେ ସଚେତନ ହେଇଛି। ଏଇ ସଚେତନ ହେବା ଫଳରେ କେତେ, ସେ କହିଛନ୍ତି, ଏଇ ସଚେତନ ହେବା ଫଳରେ କେତେ ଆକ୍ସିଡେଣ୍ଟାଲ ଡେଥ୍ କେତେ କମିଯାଇଛି ନା 10% କମିଯାଇଛି। ତା ବିଷୟରେ ଆମେ କାଲି ଡିଟେଲ୍ ଦେଖିବା। ନ୍ୟୁ ଭେହିକିଲ୍ ଆକ୍ଟ କେବେ ଲଞ୍ଚ ହେଲା, କ'ଣ ହେଲା, ଏବେ ଡିଟେଲ୍ ଦେଖିବା। ଶେଷରେ ମୁଁ ଆଉଥରେ କହିବାକୁ ଚାହିଁବି, ଆମ ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେଉଛି, ତାର PDFର ଲିଙ୍କ୍ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ। ଆଉ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ହେଉଛି କ'ଣ? ସର୍ଚ୍ଚ ମାରିବେ ORSP, ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ, ଅଫିସିଆଲ ସର୍ଚ୍ଚ ମାରନ୍ତୁ, ଏଥିରେ ଆପଣ ଜଏନ୍ କରିଯାଆନ୍ତୁ। ସେଥିରେ ଆପଣଙ୍କୁ ଭିଡ଼ିଓ ମିଳିବା ସହିତ ତାର PDF ବି ରେଗୁଲାରଲି ଆପଣଙ୍କୁ ମିଳିବ। ଶେଷରେ ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏକ୍ଜାମ୍ ପାଇଁ ନିଜେ ଏକ୍ଜାମ୍ ପାଇଁ କ୍ଲିୟର ହେଇପାରିବେ ଯେ ହଁ, ମୁଁ ମୋ ଏକ୍ଜାମ୍ କ୍ଲିୟର କରିପାରିବି ବୋଲି ନିଜେ ଫିଲ୍ କରିପାରିବେ। ଆମ ଚ୍ୟାନେଲରେ ରେଗୁଲାରଲି ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ଭିଡ଼ିଓ ୱିଥ୍ PDF ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି ଯେ ଗୋଟେ ପେଜ୍ ନେଇ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜି ଆପଣଙ୍କୁ ପଦ୍ମା ଆୱାର୍ଡ଼ର ଯେଉଁ ଭିଡ଼ିଓ ଦିଆଯାଇଥିଲା, ମୁଁ ତାକୁ ଆପଣଙ୍କୁ ରିଭିଜନ୍ କରିବାକୁ ଚାହିଁବି, ଯାହାଦ୍ୱାରା କି ରିଭିଜନଟା ବି କମ୍ପ୍ଲିଟ୍ ହେଇଯିବ ଆପଣଙ୍କର। ପଦ୍ମା ଆୱାର୍ଡ଼ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଆମ ପ୍ଲେ ଲିଷ୍ଟରେ ବି ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଟପିକ୍ର ପ୍ଲେ ଲିଷ୍ଟରେ ଆପଣଙ୍କୁ ପଦ୍ମା ଆୱାର୍ଡ଼ ମିଳିଯିବ। ନହେଲେ ରିସେଣ୍ଟଲି ଆପଣ ଯାଇ ଚେକ୍ କରିବେ ଯଦି ଭିଡ଼ିଓ ସେକ୍ସନରେ, ଆପଣଙ୍କୁ ନିଶ୍ଚୟ ପଦ୍ମା ଆୱାର୍ଡ଼ 1920 ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ପଦ୍ମ ବିଭୂଷଣ ମୁଁ ମନେ ପକାଇ ଦେଉଛି, କାହିଁକିନା ପରୀକ୍ଷା ପାଇଁ ପଦ୍ମ ବିଭୂଷଣ ନେସେସରି। ତାର 2019ର ସୂତ୍ର ହେଉଛି କ'ଣ, ମାନେ ଆମେ ସର୍ଟକଟ୍ କରିଥିଲେ ABIT। ଏରେ ହେଲେ, ସରି, କ୍ଷମା ଚାହିଁବି, ଯାହା ବି ହଉ, 2019 ସର୍ଟକଟ୍ ଥିଲା ABIT, Anil Kumar, sorry, Anil Kumar. ବିରେ ହେଲା ବଲବନ୍ତ, ଆଇରେ ହେଲା ଇସ୍ମାଇଲ, ଟିରେ ହେଲା ତେଜନ ବାଇ, ଟିରେ ହେଲା ତେଜନ ବାଇ। ଆର ସର୍ଟକଟ୍ ଆମେ ମନେ ରଖିଦେଲେ ABIT। 2020ର ଯେଉଁ 7 ଜଣ ପାଇଥିଲେ, ଆର 4 ଜଣ ପାଇଥିଲେ 2019ର, 2020ର 7 ଜଣ ପାଇଥିଲେ। ଏଟା ବି ପରୀକ୍ଷା ପାଇଁ ନେସେସରି। ତାକୁ ଆମେ ମନେ ରଖିବା Jagannath, J G J J, sorry, G A G G A J ରଖିଦେବା ମନେ, GAJ। ଆଉ ରଖିବା ମହେନ୍ଦ୍ର ସିଂ। ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ଥିଲେ, ଆମେ ଲେଖିଦେବା ଭାଇସ୍ କ୍ୟାପ୍ଟେନ୍। ସର୍ଟକଟ୍ ହେଉଛି ଜଗନ୍ନାଥ ମହେନ୍ଦ୍ର ସିଂ ଧୋନି। ଆମେ ମନେ ରଖିବା ଜଗନ୍ନାଥ ମହେନ୍ଦ୍ର ସିଂ ଧୋନି। ତାର ସର୍ଟକଟ୍ ହେଉଛି GAJMS vice captain. ମନେ ରଖିବା ଜଗନ୍ନାଥ ମହେନ୍ଦ୍ର ସିଂ ଧୋନି ଭାଇସ୍ କ୍ୟାପ୍ଟେନ୍, ଏମିତି ସର୍ଟକଟ୍ ରଖିଦେଲେ ମନେ ରଖିଦେବା। ଜିରେ ହେଇଯିବ ଜର୍ଜ ଫର୍ଣ୍ଣାଣ୍ଡିସ୍। ଜିରେ ହେଇଯିବ କ'ଣ ନା ଜର୍ଜ ଫର୍ଣ୍ଣାଣ୍ଡିସ୍, ଜର୍ଜ ଫର୍ଣ୍ଣାଣ୍ଡିସ୍, ଜର୍ଜ ଫର୍ଣ୍ଣାଣ୍ଡିସ୍। ଏରେ ହେଇଯିବ କ'ଣ? ଅରୁଣ ଜେଟଲି। ସରି, ଏଠି ଟିକେ ଜାଗା ଧରୁନି, ଠିକ୍ ଅଛି। ଏରେ ହେଇଯିବ ଅରୁଣ ଜେଟଲି, ଜେରେ ହେଇଯିବ ଜଗନ୍ନାଥ। ଠିକ୍ ଅଛି, ତିନି ଜଣ ହେଇଗଲେ। ଜିରେ ହେଇଗଲା ଜର୍ଜ ଫର୍ଣ୍ଣାଣ୍ଡିସ୍, ଏରେ ହେଇଗଲା ଅରୁଣ ଜେଟଲି, ଜେରେ ହେଇଗଲା ଜଗନ୍ନାଥ, ଏମ୍ରେ ହେଇଗଲା ମ୍ୟାରିକମ୍, ଏସ୍ରେ ହେଇଗଲା ସୁଷମା ସ୍ୱରାଜ, ସୁଷମା ସ୍ୱରାଜ, ଭିରେ ହେଇଗଲା ଭିସ୍ବେ ଶତାର୍ଥୀ, ଭିସ୍ବେ ଶତାର୍ଥୀ, ଆଉ ସିରେ ହେଇଗଲା ଚାନୁଲାଲ, ଚାନୁଲାଲ। ତେଣୁ ଆମେ ଆଉଥରେ ମନେ ପକାଇଦେବା, 2019 ପାଇଁ ହେଲା ABIT Anil Kumar, Balwant, Ismail, Tejan ଭାଇ। 2017 ପାଇଁ ଏସବୁ ହେଉଛନ୍ତି ପଦ୍ମ ବିଭୂଷଣ, ପଦ୍ମ ବିଭୂଷଣ, ସରି, ପଦ୍ମ ବିଭୂଷଣ। ଏସବୁ ହେଉଛନ୍ତି ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ପାଇଁ ହେଲେ ABIT 2019 ପାଇଁ, ଆଉ 2020 ପାଇଁ ଜଗନ୍ନାଥ, ମହେନ୍ଦ୍ର ସିଂ ଧୋନି ଭାଇସ୍ କ୍ୟାପ୍ଟେନ୍। ସର୍ଟକଟ୍ରେ ମନେ ରଖିଦେବେ, ଜିରେ ହେଲା ଜର୍ଜ ଫର୍ଣ୍ଣାଣ୍ଡେସ୍, ଏରେ ହେଲା ଅରୁଣ ଜେଟଲୀ, ଜେରେ ହେଲା ଜଗନ୍ନାଥ, ମହେନ୍ଦ୍ର ସିଂ ଧୋନି ଭାଇସ୍ କ୍ୟାପ୍ଟେନ୍ ହେଲା, ଏମ୍ରେ ହେଲା ମ୍ୟାରିକମ୍, ଏସ୍ରେ ହେଲା ସୁଷମା ସ୍ୱରାଜ, ଭିରେ ହେଲା ଭିସିବି ସତାର୍ଥୀଜୀ, ଆଉ ସିରେ ହେଲା ଚାନୁଲାଲ। ଠିକ ଅଛି, ଏଇ ଥିଲା 2020 ଆଉ 2019ର ପଦ୍ମା ଆୱାର୍ଡ଼। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ମାନେ ନିଜ ଏକ୍ଜାମକୁ ଗୋଟେ ନ୍ୟୁ ୱେ ଦେଇପାରିବେ। ଧନ୍ୟବାଦ। Have a good day.